ଏ ବଲଟି ମଧ୍ୟ ଅତି ସୁନ୍ଦର ବଲ୍ ଥିଲା। ଜଟି କିଛି ବୁଝିପାରୁନାହାନ୍ତି, ବାରମ୍ବାର ବିଟ୍ ହେଉଛନ୍ତି। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଲେଗ ଅଞ୍ଚଳରୁ ବଲଟି ଫିଲ୍ଡିଂ ହେଇପାରିବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି।
ଆଁ,
ଗୋଟିଏ ରନ୍ ସହଯୋଗରେ ଦଳର ସ୍କୋର ସଂଖ୍ୟା 36 ରନକୁ ବୃଦ୍ଧି।
ସେଟା ଆଉ ଫୋନ କରିନି। ନାହିଁ, ସରିଗଲା।
ପରବର୍ତ୍ତୀ ବଲ୍ ସାମ୍ନା କରିବେ ବଣ୍ଟି। ଏଇଠି ମଧ୍ୟ ଘୁରେଇ ମାରିଦେଲେ ଲେଗ ଅଞ୍ଚଳକୁ, ଏକ ବିଶାଳ ଛକା। ଏଇଠି ମଧ୍ୟ ଅଫଷ୍ଟିକର ବହୁତ ବାହାର ଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, ଆଉ ଏକ ଅତିରିକ୍ତ ରନ୍।
ଖାଲି ଯିବା ଆସିବା କରୁଛନ୍ତି।
ଏଇଠି ମଧ୍ୟ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ସହିତ ବ୍ୟାଟର କୌଣସି ସଂଯୋଗ ନଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଲେଗ କଟର ମାରିଥିଲା।
ପରବର୍ତ୍ତୀ ବଲ୍ ସାମ୍ନାରେ ବଣ୍ଟି। ଏଇଠି ମଧ୍ୟ ୱାଇଡ୍ ଏବଂ ମିସଫିଲ୍ଡିଂ, 4 ରନ୍। ପରବର୍ତ୍ତୀ ବଲ୍ ସାମ୍ନାରେ ବଣ୍ଟି। ଏଇଠି ମଧ୍ୟ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ସହିତ ବ୍ୟାଟର କୌଣସି ସଂଯୋଗ ନଥିଲା। ଏଥିସହିତ ଷଷ୍ଠ ଓଭର ଖେଳର ପରିସମାପ୍ତି ଘଟିଛି। 6 ଓଭର ଖେଳ ଶେଷ ସୁଦ୍ଧା ଦଳ ତାର ବହୁମୂଲ୍ୟ 3 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 48 ରନ୍ ରହିଛି। ଏଠି ହାଲକା ଭାବେ ଖେଳିଥିଲେ ଲେଗ ଅଞ୍ଚଳକୁ, ଗୋଟିଏ ରନ୍ ସଂଗ୍ରହ କରିଛନ୍ତି।
36 ରନ, ଏଇଟା କଣ ହେଲା? 600 ମାନେ ଆରାମରେ ପଡିଯିବ ରନ।
ପରବର୍ତ୍ତୀ ବଲ୍ ସାମ୍ନା କରିବେ ବଣ୍ଟି। ଏଇଠି ମଧ୍ୟ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ସହିତ ବ୍ୟାଟର କୌଣସି ସଂଯୋଗ ଯାଇ ଖେଳାଉଛନ୍ତି ବ୍ୟାଟ୍ସମ୍ୟାନ ବଣ୍ଟି, ସାମ୍ନା କରିବେ ବଣ୍ଟି।
ରୁଦ୍ର। ହେଇ।
ବାରମ୍ବାର ବଲ୍।